ନମସ୍କାର, ବିଜନେସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଖାଇବା ତେଲ ମଧ୍ୟରେ ସବୁଠାରୁ ପ୍ରମୁଖ ତେଲ ହେଉଛି ସୋରିଷ ତେଲ। ପ୍ରାୟତଃ ପ୍ରତ୍ୟେକଟି ଓଡ଼ିଆ ଘରେ ଏହି ସୋରିଷ ତେଲକୁ ବ୍ୟବହାର କରି ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରାଯାଇଥାଏ। ତେବେ ଖାଦ୍ୟର ସ୍ୱାଦ ଉପରେ ନୁହଁ, ବରଂ ଆଜିକାଲି ଆମେ ସମସ୍ତେ ଆମର ଶରୀର ପ୍ରତି ମଧ୍ୟ ବେଶ ଯତ୍ନଶୀଳ ଅଟୁ। ତେଣୁ ତେଲର ଶୁଦ୍ଧତା ଉପରେ ମଧ୍ୟ ଆମେ ଗୁରୁତ୍ୱ ଦେଇଥାଉ। ସୋରିଷ ତେଲର ଶୁଦ୍ଧତାକୁ ନେଇକି ଆମେ କୌଣସି ବିଜନେସ୍ କରିପାରିବା କି? ଯଦି ହଁ, ତାହେଲେ ଏହାକୁ କିଭଳି ଭାବରେ କରିବା, ଏହି ସୋରିଷ ତେଲ ବିଜନେସ୍ କିଭଳି ଭାବରେ ଆରମ୍ଭ କରିବା, ଏହାକୁ ଲେଭେଲ୍ ଅପ୍ କେମିତି କରିବା, ଏହାକୁ ବ୍ରାଣ୍ଡିଂ କେମିତି କରିବା, ଏହାକୁ ମାର୍କେଟିଂ କେମିତି କରିବା ଏବଂ ଏଥିରେ ସକ୍ସେସଫୁଲ୍ କିପରି ଭାବରେ ହେବା, ସେ ସମସ୍ତ ଦିଗ ବିଷୟରେ ଆସନ୍ତୁ ଆଜି ଆଲୋଚନା କରିବା। ଏହି ଆଲୋଚନାରେ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଏସ୍ ଏସ୍ କାଜଲ କ୍ରାଫ୍ଟର ଡାଇରେକ୍ଟର ମିଷ୍ଟର କାଜଲ ପଟ୍ଟନାୟକ ସାର୍। କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି, ନମସ୍କାର। ସାର୍, ପ୍ରାୟତଃ ଆମ ସମସ୍ତ ଓଡ଼ିଆ ଘରେ, ବିଶେଷ କରି ଓଡ଼ିଆ ଘରେ ସାର୍, ସୋରିଷ ତେଲ ବହୁତ ବ୍ୟବହାର କରାଯାଏ, କାରଣ ଅନ୍ୟ ମାନଙ୍କର ଘରେ ଟିକେ ପ୍ରକାରର ତେଲକୁ ବ୍ୟବହାର କରନ୍ତି, କିନ୍ତୁ ଓଡ଼ିଆ ଲୋକମାନେ ସୋରିଷ ତେଲରେ ଖାଇବା ପ୍ରସ୍ତୁତ କରିବା ପାଇଁ ବହୁତ ପସନ୍ଦ କରନ୍ତି ଆଉ ଟେଷ୍ଟି ବି ମଧ୍ୟ ହେଇଥାଏ ସେ ଖାଇବା।
ବହୁତ
କିନ୍ତୁ ସୋରିଷ ତେଲରେ ମଧ୍ୟ ବହୁତ ମିଲାବଟ ଆଜିକାଲି ହେଲାଣି, ବହୁତ ତା ଦେହରେ ମିଶ୍ରଣ କରାଯାଉଛି, ଯାହାଫଳରେ ଆମ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ତାହା ଆଦୌ ଠିକ୍ ନୁହଁ। ଯଦି ଜଣେ ବ୍ୟକ୍ତି ଚାହିଁବ, ତାହେଲେ ଶୁଦ୍ଧ ସୋରିଷ ତେଲକୁ ନେଇକି ଗୋଟେ ଭଲ ବିଜନେସ୍ କରିକି ସକ୍ସେସଫୁଲ୍ ହେଇପାରିବ?
ନିଶ୍ଚିନ୍ତ। ଆପଣ ବହୁତ ମୁଁ ଦେଖିଛି ସୋରିଷ ତେଲ ବର୍ତ୍ତମାନ ତାକୁ କହୁଛନ୍ତି ଘଣା ସୋରିଷ ତେଲ ବନେଇକି ଦଉଛନ୍ତି।
ଆଗ ଜମାନାରେ ଖାଉଥିଲେ ସାର୍ ପେଡ଼ା ହେଇକି।
ଯୋଉଟା ହଉଥିଲା ଆମର ଓଡ଼ିଶାରୁ ଯାଉଥିଲା, ଆପଣଙ୍କର ଗ୍ରୀସ୍, ରୋମ୍ ହରିକାକୁ ସପ୍ଲାଏ କରୁଥିଲେ, ଆମେ ଏକ୍ସପୋର୍ଟ କରୁଥିଲୁ ଏସବୁ ତେଲ। କିନ୍ତୁ ଏଇ ଯେଉଁ ସବୁ ଆସିଗଲା, ବହୁତ ପ୍ରକାର ଅଲଗା ତେଲ ଆସିଗଲା, ରିଫାଇନ୍ ତେଲ, ପାମୋଲିନ୍ ଏଗୁଡ଼ା ସବୁ ଆସିଗଲା।
ପାମୋଲିଭ୍ ଆସିଲା, ଡାଲଡା ଆସିଲା,
ଆକ୍ଚୁଆଲି ଏ ସୋରିଷ ତେଲକୁ ମୁଁ ଗୋଟେ ଆପଣ ରହସ୍ୟ କହୁଛି, ଏ ସୋରିଷ ତେଲକୁ ଆମର ବିଦେଶୀ ଯେଉଁ କଣ୍ଟ୍ରି ଅଛନ୍ତି ଆକୁ ବଦନାମ କରିଦେଲେ, ଯେଉଁଟାକି ମିଛରେ ବଦନାମ କରିକିନି ତାଙ୍କ ଅଏଲ୍ ବିକିବା ପାଇଁ ବଦନାମ କରିଦେଲେ। ସେଥିପାଇଁ ବର୍ତ୍ତମାନ ଆସ୍ତେ ଆସ୍ତେ ଆମେ ବହୁତ ଆଗେଇଲୁଣୁ। ବର୍ତ୍ତମାନ ଏଇ ଯେଉଁ ବଦନାମ କରିକିନି ତାଙ୍କ ପ୍ରଡ଼କ୍ଟ ବିକିବା ସେ ଆସ୍ତେ ଆସ୍ତେ କମିଲାଣି, ଲୋକ ବୁଝି ସାରିଲେଣି। ଆଗରୁ ଯେଉଁ ଫଲୋ କରୁଥିଲେ ସେଇଟା କମି ଆସିଲାଣି। ମୁଁ ଆପଣଙ୍କୁ ଆଜି କହିବି ଡିଟେଲ ସୋରିଷ ତେଲ କେମିତି ତିଆରି କରିବେ।
ନିହାତି ଭାବରେ।
ଆଉ ଗୋଟେ ଭଲ କଥା କହିବି, ଆପଣ 6000 ଟଙ୍କାରେ ଫ୍ୟାକ୍ଟ୍ରିଟେ ତିଆରି କରିପାରିବେ। 6000 ଟଙ୍କା ମନେ ରଖନ୍ତୁ, 6000 ଟଙ୍କାରେ ଆପଣ ଷ୍ଟାର୍ଟ କରିପାରିବେ ବିଜନେସ୍।
ଯଦି ଆମର ଦର୍ଶକ ଚାହୁଁଛନ୍ତି ଅଳ୍ପ ପଇସା ଇନଭେଷ୍ଟମେଣ୍ଟ କରିକି ଗୋଟେ ବହୁତ ଭଲ ବିଜନେସଟେ କରିବା ପାଇଁ, ତାହେଲେ ଆଜିର ଅଧ୍ୟାୟଟିକୁ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ସାର୍, ଏଇ ସୋରିଷ ତେଲର ବିଜନେସ୍ ଆରମ୍ଭ କରିବା ପୂର୍ବରୁ ଯେମିତି ଆପଣ କହିଲେ ଯେ ସୋରିଷ ତେଲକୁ ବଦନାମ କରିଦିଆଯାଇଥିଲା, ବାହାର ଯେଉଁ କଣ୍ଟ୍ରିର ତେଲ ଗୁଡ଼ିକୁ ପ୍ରମୋଟ କରିବା ପାଇଁ ବା ତାର ପ୍ରଚାର ପ୍ରସାର କରି ଲୋକମାନଙ୍କ ପାଖରେ ଆଦୃତତା କରିବା ପାଇଁ ଲୋକମାନେ ପସନ୍ଦ କଲେ ସେସବୁ ତେଲକୁ। ତ ସୋରିଷ ତେଲର ଇତିହାସ କ'ଣ ଅଛି, ଟିକେ ଡିଟେଲ୍ସରେ ଆମେ ଜାଣିବା।
ନାଇଁ, ଦେଖନ୍ତୁ, ଇତିହାସଟା ତ ମୁଁ ଆପଣଙ୍କୁ କହିଲି, ଯେଉଁ ସୋରିଷ ତେଲ ଆମ ଇଣ୍ଡିଆରେ କ'ଣ, ଓଡ଼ିଶାରେ କ'ଣ, ସୋରିଷ ତେଲ ଆଗରୁ ସୋରିଷ ତେଲ ସମସ୍ତେ, କାରଣ ସୋରିଷ ତେଲଟା ଖାଦ୍ୟରେ ୟୁଜ୍ କରନ୍ତି, ମେଡ଼ିସିନ ବହୁତ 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 ପ୍ରଡକ୍ସନ ହଉଥିଲା।
ଆମର ସେ ପ୍ରଡକ୍ସନ ବି ହଉଥିଲା ନା, ଆମର ଚାଷ ଜମିରେ ପ୍ରଡକ୍ସନ ହଉଥିଲା ସୋରିଷ, ତାକୁ ଆଣିକି ଘଣାରେ ପେଲେଇକି ତେଲ ବାହାର କରୁଥିଲେ।
ଆପଣ ସେ ସୋରିଷ ତେଲର ଯେଉଁ ରହିଯାଉଥିଲା ସବୁ ତାର ଲାଷ୍ଟ ଇଏଟା, ସେଇଟା ଆମର ଚାଷରେ ବି କାମ ଦେଉଥିଲା, ବହୁତ ଭଲ ଚାଷ ହେଉଥିଲା। ତାକୁ ଏବେ କହୁଛନ୍ତି କେକ୍, ମଷ୍ଟାର୍ଡ଼ କେକ୍, ଯେଉଁଟା ବଳି ଯାଉଛି ମଷ୍ଟାର୍ଡ଼ କେକ୍ ତାକୁ ନାଁ ଦେଲେଣି। ସେ କେକ୍ କରିକିନି ବର୍ତ୍ତମାନ ଆମର ଚାଷ ପାଇଁ ୟୁଜ୍ କରାହେଉଛି। ଆମେ ବର୍ତ୍ତମାନ ଆଗରୁ ପୁରୁଣା ଜମାନାରେ ଆମର ଡିମାଣ୍ଡ ଥିଲା, ତାପରେ ଆମେ ସେତେବେଳକୁ ବି ଏକ୍ସପୋର୍ଟ କରୁଥିଲୁ, ଏକ୍ସପୋର୍ଟ ବହୁତ କଣ୍ଟ୍ରିକୁ କରୁଥିଲୁ, ଆମ ଓଡ଼ିଶାରୁ ବି ଏକ୍ସପୋର୍ଟ ହେଉଥିଲା। କିନ୍ତୁ ଆସ୍ତେ ଆସ୍ତେ ଯେତେବେଳେ ଲୋପ ପାଇଗଲା। କିନ୍ତୁ ମଷ୍ଟାର୍ଡ଼ ଅଏଲ୍ ଆପଣ ପଚାରିପାରିବେ ଆମେ କେଉଁଠି ୟୁଜ୍ କରିପାରିବୁ ମଷ୍ଟାର୍ଡ଼। ମଷ୍ଟାର୍ଡ଼ ଅଏଲ୍ଟା ଦେଖନ୍ତୁ, ମେନଲି ଖାଦ୍ୟରେ ୟୁଜ୍ ହୁଏ, ମେଡ଼ିସିନରେ ୟୁଜ୍ ହୁଏ, ଆଉ ପୂଜାରେ ମଧ୍ୟ ୟୁଜ୍ କରାଯାଏ।
ଆଜ୍ଞା, ତେବେ ସାର୍, ୟୁଜ୍ ପୂର୍ବରୁ ଆମେ ଜାଣିବା ଯେ ଆମର ସେକେଣ୍ଡ ପଏଣ୍ଟ ଯାହା ରହିଛି, ବେନିଫିଟ୍ସ କ'ଣ ରହିଛି ମଷ୍ଟାର୍ଡ ଅଏଲ୍। ଜଣେ ଜେନେରାଲି କୋଶ୍ଚିନ୍ କରିବ ଯେ ଆମେ ମଷ୍ଟାର୍ଡ ଅଏଲ୍କୁ କାହିଁକି ବ୍ୟବହାର କରିବୁ, ସୋରିଷ ତେଲ କାହିଁକି ବ୍ୟବହାର କରିବୁ, ଆମକୁ କମ୍ ଦାମରେ ତ ଅନ୍ୟ ସବୁ ତେଲ ମିଳିଯାଉଛି, ସୋରିଷ ତେଲରୁ ଆମକୁ କ'ଣ ଫାଇଦା ମିଳିବ?
ଏଇଟା ନିହାତି ଆପଣ ଭଲ କୋଶ୍ଚିନ୍ କଲେ। ଓମେଗା 3 ଫାଟି ଏସିଡ୍ ୟା ଦେହରେ ରହୁଛି ସୋରିଷ ତେଲରେ, ଯେଉଁଟାକି କୋଲେଷ୍ଟ୍ରଲଟା ବଢ଼ାଏନି, କୋଲେଷ୍ଟ୍ରଲଟା କମାଏ। ବର୍ତ୍ତମାନ ଦେଖୁଛନ୍ତି କେତେ ୟଙ୍ଗ ଏଜ୍ରେ ବହୁତ ହାର୍ଟ ଆଟାକରେ ମରିଯାଉଛନ୍ତି। ହାର୍ଟ, ଆପଣ ସୋରିଷ ତେଲ ଖାଇଲେ ହାର୍ଟକୁ ସେ ଭଲ ରଖିବ, ମାନେ ବିଶୁଦ୍ଧ ସୋରିଷ ତେଲ। ବର୍ତ୍ତମାନ ଆଗରୁ କ'ଣ 50 ବର୍ଷ ପରେ ହାର୍ଟ ଆଟାକ୍ ହେଉଥିଲା, ବର୍ତ୍ତମାନ 20 ବର୍ଷରେ ହାର୍ଟ ଆଟାକ୍ ହେଉଛି, 30 ବର୍ଷରେ ହାର୍ଟ ଆଟାକ୍ ହେଉଛି। ଏଇ ଖାଇବା ଏସବୁ ଅନ୍ୟ ତେଲରେ ଖାଦ୍ୟ ଖାଇକିନି ହାର୍ଟ ଆଟାକ୍ ହେଉଛି। ଯଦି ଆପଣ ସୋରିଷ ତେଲରେ ଖାଦ୍ୟ ଖାଇବେ, ହାର୍ଟ ଆଟାକ୍ର ଚାନ୍ସ ବହୁତ କମ୍। ତେଣୁ ଆମର ସେ ଲୋକ ବୁଝୁନାହାନ୍ତି, ବର୍ତ୍ତମାନ ଆସ୍ତେ ଆସ୍ତେ ବୁଝିଲେଣି।
ଧୀରେ ଧୀରେ ଆମେ ସେଇ ମାନେ ଖାଇବା ଶୈଳୀକୁ ବା ପୁରୁଣା ଶୈଳୀ ଯେଉଁ ରହିଥିଲା, ଆମର ପୁରୁଣା ଖାଦ୍ୟ ପ୍ରସ୍ତୁତିର ପଦ୍ଧତି ରହିଥିଲା, ସେ ଆଡ଼କୁ ଆମେ ଅଗ୍ରସର ହେଉଛନ୍ତି।
କାରଣ ହାର୍ଟ ଷ୍ଟ୍ରୋକ୍ ଯେଉଁ ହେଉଛି, ସେ ଷ୍ଟ୍ରୋକ୍ଟା ହେବନି, କମେଇଦେବ ଯଦି ହେବାର ଥିବ, ହେବନି ଯଦି ଆପଣ ମଷ୍ଟାର୍ଡ ଅଏଲ୍ ଖାଇବେ। ଆପଣ କ୍ୟାନ୍ସର ବି ହେବାର ଚାନ୍ସ ନାହିଁ, କ୍ୟାନ୍ସରକୁ ବି ଇଏ କରିପାରେ। ବହୁତ ପ୍ରକାର ବେନିଫିଟ୍ ଆପଣ ଯେଉଁ ପଚାରିଲେ। ଆପଣ ଆଉ ଗୋଟେ ଜିନିଷ, ଆପଣ ତ ରିସ୍କ ତ ଆପଣ କହିଲେ ହାର୍ଟର ଆପଣ କୋଲେଷ୍ଟ୍ରଲ୍ କମେଇ ଦିଏ। ଆଉ ଗୋଟେ କଥା, ସ୍କିନ୍ ପାଇଁ ଇଏ ହେଉଛି ବହୁତ ଭଲ ସୋରିଷ ତେଲ। ଆପଣ ବାଳ ପାଇଁ ବି ଭଲ, ଦେହର ସ୍କିନ୍ ପାଇଁ ବି ବହୁତ ଭଲ। ଆଗରୁ ଇଏ କହୁଥିଲେ ସୋରିଷ ତେଲ ଟିକେ ମାଲିସ କରିଦେ, ଗରମ ରସୁଣ ପକେଇ ମାଲିସ କରିଦେଲେ ଦରଜ ଥିଲେ ଦରଜ କୁଆଡ଼େ ପଳେଇବ, ପାଦରେ ମାରିଦେଲେ ପଳେଇବ, ବାଳରେ ଆପଣ ମାରିଦେଲେ ବାଳ ଭଲ ରହିବ, ମୁଣ୍ଡ ବାଳ ଆପଣ ଚନ୍ଦା ହେବେନି। ତେଣୁ
ତ ଏସବୁ ବହୁତ ବେନିଫିଟ୍ ସାର୍ ରହିଛି ସୋରିଷ ତେଲର। ଯଦି ଆମେ ବ୍ୟବହାର କରୁଛନ୍ତି, ଆମର ଶରୀର ପାଇଁ ଏହା ବହୁତ ହି ଉପଯୁକ୍ତ ଅଟେ ଆଉ ବହୁତ ଫାଇଦାଯୁକ୍ତ ମଧ୍ୟ ରହେ। ତେବେ ଯେତେବେଳେ ଜଣେ ବିଜନେସଟି ଆରମ୍ଭ କରିବ, ଗୋଟେ ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ଆମେ ଦେଖିବା ବା ତାକୁ ସର୍ଭେ କରିବା, ଆମକୁ ମାର୍କେଟ ସର୍ଭେ କରିବାର ଆବଶ୍ୟକତା ରହିଛି। ଯେହେତୁ ମାର୍କେଟରେ ବହୁତ ବ୍ରାଣ୍ଡର ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ତେଲ ମିଳୁଛି, ସେଇଠି ସୋରିଷ ତେଲର ମାର୍କେଟ କେମିତି ରହିଛି ତାର ବା ମାର୍କେଟର ସାଇଜ୍ କେତେ ଅଛି, ସେଇ ଅନୁସାରେ ଜଣେ ବିଜନେସ୍ କେମିତି କରିବ?
ଦେଖନ୍ତୁ, 2024ରେ ଥିଲା 1.4 ବିଲିୟନ ଡଲାରର ବିଜନେସ୍ ହେଇଥିଲା। ମାନେ ଛୋଟିଆ କଥା ନୁହେଁ।
ଇଣ୍ଡିଆରେ ଆମର?
ହଁ, ନାଇଁ, ୱାର୍ଲଡରେ ହେଇଥିଲା। ଇଣ୍ଡିଆର ସେୟାର ଥିଲା 30% ସେୟାର। ଆଉ ସୋରିଷ ତେଲଟା ବେଶୀ କେଉଁଠି ହୁଏ? ଆପଣଙ୍କ ରାଜସ୍ଥାନ, ୟୁପି, ଏମ୍ପିରେ। ଏଇଠି ବେଶୀ ସୋରିଷ ତେଲଟା ତିଆରି ହୁଏ। ଆମ ଓଡ଼ିଶା ଲୋକ ତ ଅଳସୁଆ, ଆଉ ସେ କ'ଣ କରିବେ? ତେଣୁ ଆପଣ ମାନେ ଏ ସୋରିଷ ତେଲ ତିଆରି କରନ୍ତୁ, ଏନେ ବହୁତ ଡିମାଣ୍ଡ। ବର୍ତ୍ତମାନ ସୋରିଷ ତେଲର ପ୍ରବଳ ଡିମାଣ୍ଡ ଅଛି। ଇଭେନ୍ ବାହାର କଣ୍ଟ୍ରି ଯିଏ ଆମକୁ ବଦନାମ ବହୁତ, ବହୁତ
ମାନେ ଆପଣ କହୁଛନ୍ତି ବର୍ତ୍ତମାନ ସାଇଜଟା ବଢୁଛି, ମାର୍କେଟ ସାଇଜ ବଢୁଛି, ଆଗକୁ ଗ୍ରୋ କରିବ ଏ ତେଲର ବିଜନେସଟା।
ନିଶ୍ଚୟ, ବହୁତ ପଡ଼ିବ। ଇଏ ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି, ଏଇ ଯେଉଁ ସୋରିଷ ତେଲ ମୁଁ ଆପଣଙ୍କୁ ଦେଖାଉଛି, ଏନେ ପ୍ୟାକିଂ କରି, ୟାର ବହୁତ ପ୍ରକାର ପ୍ୟାକିଂ ଆସୁଛି। ଆପଣ ଏ ପାଉଚ୍ ପ୍ୟାକ୍ରେ ଆସୁଛି, ଆପଣଙ୍କର ବଟିଲରେ ଆସୁଛି, ତାପରେ କାଚ ଇଏରେ ବି ଆସୁଛି, ଟିଣରେ ବି ଆସୁଛି, ଚାରି ପ୍ରକାର ଇଏରେ ଆସୁଛି। ମୁଁ କହିବି, ସେଇଟା ଆପଣଙ୍କୁ କହିବି। ତେଣୁ ଏ ସୋରିଷ ତେଲ, ଆଉ ଗୋଟେ କହୁଛି, ଆପଣ ବିଜନେସ୍ ଯଦି କରିବେ, ମୁଁ ଯେଉଁ କହୁଥିଲି ଆପଣ ଫାଷ୍ଟ ଆପଣଙ୍କର ଯେଉଁଟା କହୁଥିଲି, ଆପଣଙ୍କର ବିଜନେସ୍ କରିବାକୁ ହେଲେ ଆପଣଙ୍କୁ ଗୋଟେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଏନି ବିଜନେସ୍ କରନ୍ତୁ, ଆଧାର ରେଜିଷ୍ଟ୍ରେସନ୍ ମାତ୍ର 1000 ଟଙ୍କା ପଡ଼ୁଛି। ନାଁଟା ସିଲେକ୍ସନ୍ କରିବେ। ସିଲେକ୍ସନ୍ କଲେ ଆପଣ ଏଇଟା, ଆଉ ଗୋଟେ କଥା ହେଉଛି, ଆପଣ ଏଇଟା ଘରେ କରିପାରିବେ। ମୁଁ କହୁଛି, ଆମର କଟକ ଭଳିଆ ଏତେ ଜାମ୍ ସିଟିରେ ଆମର ଏଇ ଘରଠୁ ମାତ୍ର 200 ମିଟର ଦୂରରେ ଜଣେ ସ୍ୱାମୀ ସ୍ତ୍ରୀ ପକେଇଛନ୍ତି ଏଇ ଘଣା ସୋରିଷ ତେଲ। ଆଗେ ଆଗେ ମୋତେ ପଚାରିଥିଲେ, କାଜଲ ବାବୁ, କ'ଣ କରିବା, କେମିତି ବିକ୍ରିୟା ଇଏ କରିବା, ଟିକେ ସେଲ୍ ହେଉନି। ମୁଁ ତାଙ୍କୁ କହିଲି, ତୁମେ ଗୋଟେ କାମ କର, 2 କିଲୋମିଟର ଭିତରେ କାନ୍ଥରେ ମାରିଦିଅ, ବିଶୁଦ୍ଧ ଘଣା ସୋରିଷ ତେଲ ମିଳେ, ଆଡ୍ରେସ୍ ଫୋନ୍ ନମ୍ବର ଦେଇଦିଅ। ସେ ସେଇଟାକୁ କାନ୍ଥରେ ପେଣ୍ଟିଂ କରିଦେଲେ। କାରଣ ପେପର ହରିକାରେ ଦେଲେ ବହୁତ ପଇସା ଖର୍ଚ୍ଚ, ଇନଷ୍ଟାଗ୍ରାମ ଇଏରେ ସେ ଟିକେ ଜାଣିନାହାନ୍ତି, ଏତେ ଆଇଡ଼ିଆ ତାଙ୍କର ନାହିଁ। ତେଣୁ ତାଙ୍କୁ ମୁଁ ଗୋଟେ ସହଜ ଉପାୟ ବତେଇଲି, ଯେଉଁଟାକି କାନ୍ଥରେ ଯେତେବେଳେ ଲୋକଙ୍କର ଆଖି ପଡ଼ିଲା, ଆରେ ଏଠି ମିଳୁଛି। ତାପରେ ବର୍ତ୍ତମାନ ଆଜ୍ଞା ତିନିଟା ମେସିନ୍ ପକାଇ ସାରିଲେଣି ଘରେ। ଘର ତାଙ୍କର ଟିକେ ବଡ଼ ଘର, ଘରେ ପକେଇଲେଣି। ତାଙ୍କର ସ୍ୱାମୀ ସ୍ତ୍ରୀ ବିଜନେସ୍ କରୁଛନ୍ତି, ଭଲ ବିଜନେସ୍ ବଢ଼ିଲାଣି। ଆପଣମାନେ ଯଦି କଟକ ଟାଉନ୍ ଭିତରେ ଘରେ ପକେଇ ପାରୁଛନ୍ତି, ଗାଁରେ ତ ଆହୁରି ଭଲ ବିଜନେସ୍ ହେବ।
ନିହାତି ଭାବରେ। ତେବେ ଏଇ ସବୁ ସୋରିଷ ତେଲକୁ ଆମେ କୋଉ କୋଉ ଜାଗାରେ ବା କେମିତି ବ୍ୟବହାର କରିବା?
ଆପଣଙ୍କର ଦେଖନ୍ତୁ, ହାଉସ୍ ହୋଲ୍ଡରେ ବହୁତ
ଘରେ ତ ଆମେ ବ୍ୟବହାର ସମସ୍ତେ କରୁ।
ବହୁତ। ଆପଣ ରେଷ୍ଟୁରାଣ୍ଟରେ, କେଫ୍ରେ ଏନେ ସୋରିଷ ତେଲରେ ଆସିଗଲାଣି। ରେଷ୍ଟୁରାଣ୍ଟରେ ଲୋକ ଡିମାଣ୍ଡ କଲେଣି, ଆମକୁ ସୋରିଷ ତେଲରେ ବନେଇକି ଦିଅ।
କାଫେରେ ମଧ୍ୟ ୟୁଜ୍ କରୁଛନ୍ତି।
ଆୟୁର୍ବେଦିକ ଟ୍ରିଟମେଣ୍ଟ, ଆୟୁର୍ବେଦିକ ମେଡ଼ିସିନରେ କାମ ଦେଉଛି, ଟ୍ରିଟମେଣ୍ଟରେ କାମ ଦେଉଛି। ମୁଁ ଯେଉଁ କହୁଥିଲି, ଧର କେଉଁଠି ଦରଜ ଗୋଡ଼ ହେଲା, ଆଣ୍ଠୁ ଦରଜ ହେଲା, ଏଥିପାଇଁ ବହୁତ ସୋରିଷ ତେଲ କାମ। ଆପଣ ହେୟାର ଗ୍ରୋଥ୍ ପାଇଁ ସୋରିଷ ତେଲର କାମ। ଆପଣ ମସାଜ ଯେଉଁଟା କହୁଛି, ମସାଜ ବର୍ତ୍ତମାନ ସୋରିଷ ତେଲରେ ମସାଜଟା ଏନେ ଡିମାଣ୍ଡ ହେଇଛି ଯେ ମସାଜ ଇଏଟା ଏବଂ ଆପଣଙ୍କର
ଆଗ ସାର୍ ଜମାନା ଥିଲା, ଥଣ୍ଡା ହେଲେ ସୋରିଷ ତେଲ ରସୁଣ ଫୁଟେଇକି ମଧ୍ୟ ଆମେ ଗୋଡ଼ରେ ଲଗାଉଥିଲୁ, ତାକୁ ଗୋଟେ ଆୟୁର୍ବେଦିକ ଟ୍ରିଟମେଣ୍ଟ ଭାବରେ ମଧ୍ୟ ଆମେ ବ୍ୟବହାର କରୁଥିଲୁ।
ନିଶ୍ଚିନ୍ତ। ଆଉ ପୂଜା ପାଠରେ ବି ଆପଣଙ୍କର ହେଉଛି, ପୂଜା ଇଏରେ, ଆପଣଙ୍କର କେକ୍ରେ ଏବେ ସୋରିଷ ତେଲ କଲେଣି, ଆପଣଙ୍କର ସ୍କିନ୍ କେୟାର ମେଡ଼ିସିନ ସବୁ ବାହାରିଲାଣି ସୋରିଷ ତେଲରେ। ତେଣୁ ଭାଷ୍ଟ ୟାର ଡିମାଣ୍ଡ ଅଛି। ତେଣୁ ଆପଣ କଲେ
ଫାଷ୍ଟ ଫିଲ୍ଡରେ ମଧ୍ୟ ଆମେ ସୋରିଷ ତେଲକୁ ୟୁଜ୍ କରିପାରିବା।
ତେବେ ଯେତେବେଳେ ଆମେ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ବସାଉଛନ୍ତି ସୋରିଷ ତେଲର, କ'ଣ କ'ଣ ସବୁ ପ୍ରୋସିଜିଅର ରହିଛି? ଆମେ ର ମେଟେରିଆଲ୍ସ କେମିତି ଆଣିବା, ମେସିନ୍ କେଉଁଠୁ ଆଣିବା, ତାକୁ କେମିତି କରିବା, ତାର ପ୍ରୋସିଜିଅର ସବୁ କ'ଣ ରହିଛି?
ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି 6000 ଟଙ୍କାରେ ବି ଆପଣ ବିଜନେସ୍ କରିପାରିବେ। ସେଇଟା ଆପଣ ଲାଷ୍ଟରେ ମୁଁ କହିବି ଆପଣଙ୍କୁ, କାରଣ ଏବେଠୁ କହିଦେଲେ ଆପଣ ଇଣ୍ଟରେଷ୍ଟ କମିଯିବ। କିନ୍ତୁ ଯଦି ଆପଣ ପାଖରେ 50,000 ଅଛି, ଲକ୍ଷେ ଟଙ୍କା ଅଛି, ଆପଣ ୟା ପାଇଁ ଗୋଟେ ଗ୍ରାଇଣ୍ଡିଙ୍ଗ ମେସିନ୍ ଦରକାର। ୟାର ଦୁଇ ପ୍ରକାର ମେଥଡ଼ ଅଛି। ସୋରିଷ ତେଲ ଆମେ ଦୁଇ ପ୍ରକାର ସୋରିଷ ତେଲ, ଗୋଟେ ୟେଲୋ ତେଲ ଆସେ, ୟେଲୋ ମାନେ ଆମର ଯେଉଁଟା ମଷ୍ଟାର୍ଡ଼ ଯେଉଁ ସୋରିଷ, ଗୋଟେ ୟେଲୋ ଆସେ, କଳା ସୋରିଷ ତେଲ।
ଧଳା ସୋରିଷ ଗୋଟେ, କଳା ସୋରିଷ ଗୋଟେ। କିନ୍ତୁ ବେଶୀ ସାର୍ କିନ୍ତୁ ଆମେ କଳା ସୋରିଷଟା ହିଁ ବ୍ୟବହାର କରିଥାଉ।
ବ୍ୟବହାରଟା ଭଲ, କିନ୍ତୁ ୟେଲୋ ସୋରିଷଟା ଖାଇବା ପାଇଁ ଟିକେ ଭଲ।
ସ୍ୱାସ୍ଥ୍ୟ ପାଇଁ ୟେଲୋ ସୋରିଷଟା।
ତାର ଟେଷ୍ଟ ଟିକେ ଅଧିକା, ହେଲ୍ଥ ପାଇଁ ଭଲ, ସେଇଟା ପାଇଁ ତାର ରେଟ୍ ଟିକେ ଅଧିକା ଥାଏ। ଆପଣ କ'ଣ କରନ୍ତୁ, ୟାର ଗୋଟେ କୋଲ୍ଡ ପ୍ରୋସେସର ଅଛି। କୋଲ୍ଡ ପ୍ରୋସେସରେ ଆପଣ ଟେମ୍ପରେଚର କିଛି ଦରକାର ନାହିଁ। ୟାର ଗୋଟେ ମେସିନ୍ ଅଛି, କୋଲ୍ଡ ପ୍ରୋସେସରେ କରିପାରିବେ। ତାର ପ୍ରୋସେସ୍ ଅଛି ବହୁତ, ମୁଁ ବତେଇବି ଆପଣଙ୍କୁ। ଆଉ ଗୋଟେ ଅଛି ହିଟ୍ ପ୍ରୋସେସରେ। ହିଟ୍ ପ୍ରୋସେସରେ ଆପଣ ଯାହା ବି ଜିନିଷ ଆଣନ୍ତୁ, ଟିକେ ସଫାସୁତୁରା ରଖିବେ। ଆପଣ ଯେଉଁ ସୋରିଷ ଆଣିବେ, ତାକୁ ଟିକେ ଧୋଇବେ। ମୁଁ ଦେଖୁଥିଲି କେତେଟା ଫ୍ୟାକ୍ଟ୍ରି, ତାଙ୍କର ଏତେ ଡିମାଣ୍ଡ ହେଉଛି, ତିଆରି କରୁଛନ୍ତି, ପୁରା ଏକଦମ ବସ୍ତା ବସ୍ତା ଡାଇରେକ୍ଟ ପକାଇ ଦେଉଛନ୍ତି। ଆପଣ ତାକୁ ଟିକେ ସଫା କରନ୍ତୁ, ତା ଭିତରେ କିଛି କାଠି ଫାଠି ଥାଇପାରେ, ତାକୁ ଶୁଖାନ୍ତୁ। ଯଦି ଟିକେ ମଏଶ୍ଚର ଥିବ ଶୁଖେଇବେ। ଶୁଖେଇଲା ପରେ ତାକୁ ହିଟ୍ ଦେବେ। ଯେଉଁ ମେସିନ୍ଟା ଆପଣ କିଣିବେ, ଇଣ୍ଡିଆ ମାର୍ଟରୁ କିଣନ୍ତୁ ଆପଣ, "Supplier of mustard oil machine near by me", near by me ଲେଖିଦେଲେ ଆପଣଙ୍କ ପାଖରେ କଟକରେ ହୁଏ ତ, ବ୍ରହ୍ମପୁର ହୁଏ ତ, କାଲକାଟା ହୁଏ ତ, ନହେଲେ ରାୟପୁର ହୁଏ, ବମ୍ବେ ହଉ, ଏଇଭଳିଆ ସେ ଦେଖେଇବ।
ମେସିନ୍ଟା ସାର୍ କେତେ ପଡ଼ିବ?
ତାର ସବୁ ସାଇଜ୍ ଅଛି। ଆପଣ 30 ଟଙ୍କାରୁ, 30,000 ଟଙ୍କାରୁ ଆରମ୍ଭ।
30,000 ମେସିନ୍ର କଷ୍ଟ
ଲକ୍ଷେ 2 ଲକ୍ଷ ଯାଏଁ ଅଛି। ଆପଣ ଛୋଟିଆରୁ ଆରମ୍ଭ କରନ୍ତୁ। ମୁଁ କହୁଛି, ଆପଣ ମାର୍କେଟଟା ଜାଣନ୍ତୁ, ଛୋଟିଆରୁ ଆରମ୍ଭ କରନ୍ତୁ। ଯେହେତୁ ଆପଣ ମେସିନରେ ପକାଇ ଦେଲା ପରେ ପ୍ରୋସେସିଂ ହେବ, ତାର ପ୍ରୋସେସିଂ ହେଲା ପରେ ଅଏଲଟା ବାହାରିଯିବ। ଆଉ ଯେଉଁ କଥା, ଯେଉଁ ଫିଲ୍ଟରେସନ୍ ହେଲା ପରେ ଯେଉଁ ତାର ଇଏ ଗୁଡ଼ା ରହିଯାଇଥିବ, ଖଦଡ଼ ଅଂଶ, ତାକୁ ବର୍ତ୍ତମାନ କେକ୍ କରିକି ବିକୁଛନ୍ତି।
ଖଦଡ଼ ଅଂଶଟା ଯୋଉ ବଳିଯିବ।
ସେଇଟା ଆଗରୁ ଫୋପାଡ଼ି ଦେଉଥିଲେ, ନହେଲେ ଗଛ ମୂଳେ ଦେଉଥିଲେ। ଏବେ ସେଇଟା ଏଗ୍ରିକଲଚର ପାଇଁ ବହୁତ କାମ ଦେଉଛି। ସେଇଟା କେକ୍, ତାକୁ ମଷ୍ଟାର୍ଡ କେକ୍ କହୁଛନ୍ତି।
କିମ୍ବା ଗାଈ କିମ୍ବା କୌଣସି ଆନିମଲ ମାନଙ୍କୁ ଆମେ ତାଙ୍କର ଖାଦ୍ୟ ଭାବରେ ମଧ୍ୟ ସେଟାକୁ ଦେଇପାରିବା।
ଖାଦ୍ୟ ହେଇପାରିବ, ଖାଦ୍ୟ ସମସ୍ତେ ଦେଇପାରିବେ। ତାପରେ ତାକୁ ପ୍ୟାକିଂ କରିବେ।
ଆଜ୍ଞା, ପ୍ରଡକ୍ସନ ତ ଆମର ହେଇଗଲା, ତାପରେ ପ୍ୟାକେଜିଂ ଆସୁଛି ଗୋଟେ ପ୍ରୋସିଜିଅର। ପ୍ୟାକେଜିଂ କୋଉ କୋଉ ୱେରେ ଆମେ କରିବା ଆଉ କେଉଁ କେଉଁ ମାତ୍ରାରେ କରିବା?
ଆପଣ ପ୍ୟାକେଜିଂ, ଆପଣ ଚାରି ପ୍ରକାର ପ୍ୟାକେଜିଂ ଅଛି। ପାଉଚ୍ ପ୍ୟାକ୍, ଏଇଟା ଯେଉଁ ଆପଣ ଦେବେ ପାଉଚ୍। ୟାର ଆଉ ଗୋଟେ ଜିନିଷ, ମୁଁ ସମସ୍ତଙ୍କୁ, ଓଡ଼ିଆ ଯେଉଁମାନେ ବିଜନେସ୍ କରନ୍ତି, ମୁଁ ତାଙ୍କୁ ଗୋଟେ ଉପାୟ ଦିଏ ସବୁବେଳେ। ଆପଣ 2 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କିଆ ପାଉଚ୍ ପ୍ୟାକ୍ କରନ୍ତୁ। ସେ ମସଲା ହେଉ, ଗରମ ମସଲା ହେଉ, ସେ ଆଚାର ହେଉ, ଏଗୁଡ଼ାକରେ ଆପଣ ମାର୍କେଟରେ ଫେଲ୍ ମାରିବେନି, ସମସ୍ତେ ନେବେ। ବଡ଼ ପ୍ୟାକ୍ ଅପେକ୍ଷା ଛୋଟ ପ୍ୟାକ୍। ଧର ସପୋଜ ଏ ହାଫ୍ କେଜି ପ୍ୟାକ୍ ଅଛି, ଏ ହାଫ୍ କେଜି ପ୍ୟାକ୍ ଆପଣ କରିପାରିବେ ପାଉଚ୍ ପ୍ୟାକ୍। ୟାର ମେସିନ୍ ଗୋଟେ ଆସୁଛି, ନହେଲେ ନାହିଁ ମାନୁଆଲି ବି କରିପାରିବେ, ଜଷ୍ଟ ସିଲର ମେସିନ୍, ନହେଲେ ଅଟୋମେଟିକ୍ ସେ ହାଫ୍ କେଜି ହେଇକିନି ଗୋଟେ ଗୋଟେ ବାହାରି ଯାଉଥିବ। ଯେତେବେଳେ ପ୍ରଡକ୍ସନ୍ ଅଧିକା ହେବ, ଫାଷ୍ଟ ଜିନିଷଟା ଖାଲି ବୋତଲ ଆମର ଦରକାର। ଖାଲି ବୋତଲ ଆଣିଲେ ସିନା, ଆପଣ ତ ବୋତଲ ଫ୍ୟାକ୍ଟ୍ରି ଆଉ କରିକି ସୋରିଷ ତେଲ କରିବେନି। ଆପଣ ସବୁବେଳେ ଯେତେ ଚେଷ୍ଟା କରିବେ, ଯେତେ ତାର ଯେଉଁ ପ୍ୟାକେଜ ଇଏଟା ବାହାରୁ ମଗାଇବେ। ଆପଣ ଖାଲି ବୋତଲଟା ଆପଣ ଇଣ୍ଡିଆ ମାର୍ଟରେ ପାଇଯିବେ, ସର୍ଚ୍ଚ କରିବେ।
ଖାଲି ଯେତେ କ୍ୱାଣ୍ଟିଟି ଚାହିଁବା ଆମେ ସେତେ କ୍ୱାଣ୍ଟିଟି ମିଳିଯିବ।
ଆପଣ ସେମିତି 100 ଗ୍ରାମ, 250, 300, 500 ସବୁର ଆପଣଙ୍କୁ ସେ ଦେଇଦେବେ। ଆମର ଜଗତପୁରରେ ବି ଖାଲି ବୋତଲ ତିଆରି ହେଉଛି, ଆପଣ ସର୍ଚ୍ଚ କରିଦେବେ। ଭୁବନେଶ୍ୱରରେ ବି ତିଆରି ହେଲାଣି, ପ୍ଲାଣ୍ଟ ପଡ଼ିଲାଣି, ଆପଣ ସେଠୁ ଆଣିବେ। ବାରିପଦାରେ ଏବେ ପଡ଼ିଛି, ଏଗୁଡ଼ାକ ଆପଣ ଆଣିବେ। ନହେଲେ କାଲକାଟା ହରିକା ବହୁତ ଅଛି। ଆପଣ ଇଣ୍ଡିଆ ମାର୍ଟରେ ସର୍ଚ୍ଚ କଲେ ସବୁ ବାହାରିଯିବ। ଏଇଟା ଆପଣ ଫାଷ୍ଟ ହେଲେ ଏମ୍ଟି ବଟଲ ଆଣିଲେ। ଏମ୍ଟି ବଟଲ ଆଣିଲା ପରେ
ସାର୍, କାଚ ବଟଲ ଆଣିବା ନା ପ୍ଲାଷ୍ଟିକ ବଟଲ ଆଣିବା?
ନା, ପ୍ଲାଷ୍ଟିକ ଏନେ ୟୁଜ୍ କରନ୍ତୁ, କାରଣ ଆପଣଙ୍କର ଟ୍ରାନ୍ସପୋର୍ଟିଂରେ କାଚ ବୋତଲ ବ୍ରେକେଜ ହେବାର ଚାନ୍ସ, ତା ପାଇଁ ବଡ଼ ବଡ଼ କାର୍ଟୁନ ଦେଇକି ପ୍ୟାକିଂ କରିବାକୁ ବହୁତ ଟିକେ ଅସୁବିଧା।
ଭାଙ୍ଗିଯିବାର। ତେଣୁ ଆମେ ବେଟର ସେଫ୍ ସାଇଡ୍ରୁ ପ୍ଲାଷ୍ଟିକ ବଟଲ ଆଣିବା।
ଆପଣ ନୂଆ ବିଜନେସ୍ କରୁଛନ୍ତି, ପ୍ଲାଷ୍ଟିକ ବୋତଲ କିଣନ୍ତୁ। ପ୍ଲାଷ୍ଟିକ ବୋତଲ ପରେ ତାର ଲେବୁଲଟା ଆପଣ ଯେଉଁ ଫାର୍ମ କରିଥିବେ, ଆପଣ ଯାହା ନାଁ ଦେଇଥିବେ, ସେଇଟାକୁ ଆପଣ ନିହାତି ଆପଣ ବ୍ରାଣ୍ଡଟା ଲେଖିବେ, ଆପଣଙ୍କର ଆଡ୍ରେସ୍ ଲେଖିବେ।
ଯୋଉ ବ୍ରାଣ୍ଡ ଦେଇଥିବେ ଆମେ,
ସେଇଟା ଆପଣଙ୍କୁ ତାକୁ କହନ୍ତି ଲେବୁଲ। ସେଇଟା ଗୋଟେ ଆପଣଙ୍କୁ ମୁଁ ଗୋଟେ ଆପ୍ ଅଛି pinto.in, ସେଥିରେ ଖୋଜିଲେ ସେ ଲେବୁଲ ସବୁ ତିଆରି କରି ଦେଉଛନ୍ତି। ନହେଲେ ଆପଣଙ୍କର ଏବେ ଜଗତପୁରରେ ତିଆରି ହେଉଛି, ନହେଲେ ବାରିପଦାରେ ଗୋଟେ ପାର୍ଟି ଅଛି, ସେ ଭଲ ତିଆରି କରି ଦେଉଛି। ବହୁତ କମ୍ ପଇସା ଖର୍ଚ୍ଚ ହେଉଛି ତା ଦେହରେ, 5 ପଇସା ଏଇଭଳିଆ, 7 ପଇସା ଖର୍ଚ୍ଚ ହେଉଛି।
ସେ ବଟଲ ଉପରେ ତାଙ୍କର ଲେବଲ, ତାଙ୍କର ଯୋଉ ବ୍ରାଣ୍ଡ ସବୁ ସେମାନେ।
ସେମାନେ ଦେବେ। ଆପଣ ଅଠା ଥିବ, ଅଠାଟା ଛଡ଼େଇକି ଲଗେଇଦେବେ ଲେବଲଟା।
ଆଚ୍ଛା, ଓକେ।
ବଟ୍ ଲେବୁଲ ଆଉ ଗୋଟେ ଲେବୁଲ ମେସିନ୍ ବି ଆସିଲାଣି ଏବେ। ଆପଣ ସେ ଲେବୁଲ ମେସିନ୍ ବି କଣ୍ଟିନ୍ୟୁଅସ୍ ଲେବୁଲିଂ କରିଦେଇ ଚାଲିଯାଉଛି। ସେଇଟା ପ୍ରିଣ୍ଟ କରିବ ପ୍ଲସ୍ ଲେବୁଲ କରିବ, ସେଇଟା ଟିକେ କଷ୍ଟ ଅଧିକା ଆସିବ। ତାପରେ ଆସିବ ଆପଣ ବଟଲଟା କଲେ, ଲେବୁଲ କରିବା ଆଗରୁ ପୁଣି ଯେଉଁ ତେଲ ପୁରେଇଲା ପରେ ଗୋଟେ ଠିପି ଦରକାର, କ୍ୟାପ୍। କ୍ୟାପ୍ଟାକୁ ତ ଆପଣ ହାତରେ ବାଡ଼େଇକି ଇଏ କରିବେନି, ତାର ଗୋଟେ କ୍ୟାପ୍ ସିଲିଂ ପାଇଁ ଗୋଟେ ଅଛି।
ସିଲିଂ କରିବା ପାଇଁ।
ମାତ୍ର ସେଇଟା 5,000ରୁ 10,000 ଖର୍ଚ୍ଚ ହେଉଛି। ସେଇଟା ସେ ତାର ସିଲିଂ କରିଦେବ ସିଲ୍।
ଧୀରେ ଧୀରେ ଆମେ ସେଟାକୁ ବଢ଼େଇବା ସବୁ ଆମର ଇଏ ଗୁଡ଼ାକୁ।
ଦେନ୍ ଆପଣ ମାନୁଆଲି କରିବା ଅପେକ୍ଷା ଏଗୁଡ଼ା କମ୍ ପଇସାରେ। ଆଉ ତାପରେ ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି ରେଟ୍ଟା। ବ୍ୟାଚ୍ ନମ୍ବର, କେବେ ତିଆରି କରିଛନ୍ତି, ରେଟ୍ ତାର କେବେ ଏକ୍ସପାୟରି ହେବ, ଏଇଟା ନିହାତି ଗଭର୍ଣ୍ଣମେଣ୍ଟ କରିଦେଇଛି। ଆପଣ ତାର ହଁ, ସେଇଟା ଏବେ ଗୋଟେ ପ୍ରିଣ୍ଟିଂ ଆସୁଛି, ମାନୁଆଲି ପ୍ରିଣ୍ଟିଂ ଆସୁଛି, ସେଇଟା ଆପଣ କରିପାରିବେ।
ମାନୁଫ୍ୟାକ୍ଚରିଂ ଡେଟ୍ ଆଉ ଏକ୍ସପାୟରି ଡେଟ୍ ଦୁଇଟାକୁ ଲେଖିବ।
ନହେଲେ ଆପଣ ଆସୁଛି ଲେବୁଲିଂ ଷ୍ଟାମ୍ପ ଭଳିଆ ଗୋଟେ ଆସୁଛି, ଇଏ ତାର ବହୁତ ପ୍ରକାର ଆସୁଛି। ଆପଣଙ୍କ ପଇସା ନେଇକି ଆପଣ ଯାହା କରିପାରିବେ।
ନିହାତି ଭାବରେ। ତେବେ ସାର୍, ଯେହେତୁ ଏଇଟା ଫୁଡ୍ ପ୍ରଡକ୍ଟରେ ଯାଉଛି, ତେଣୁ ଆମକୁ ଏ ବିଜନେସ୍ କରିବା ପୂର୍ବରୁ ଲାଇସେନ୍ସର ମଧ୍ୟ ଆବଶ୍ୟକତା ରହିଛି। କେଉଁ କେଉଁ ସେକ୍ଟରରେ ଆମକୁ ଲାଇସେନ୍ସ ଦରକାର ଆଉ କିଭଳି ଭାବରେ ଆମେ ଏ ଲାଇସେନ୍ସକୁ ପାଇବା?
ଲାଇସେନ୍ସ ଦେଖନ୍ତୁ, ଏବେ ଅନଲାଇନ୍ ପ୍ରୋସେସ୍ ଗଭର୍ଣ୍ଣମେଣ୍ଟ ସବୁ କରିଦେଇଛି। ଅନଲାଇନ୍ରେ ଆପଣ ଉଦ୍ୟମ ଆଧାରଟା ନିହାତି ଦରକାର। ଉଦ୍ୟମ ଆଧାର ରେଜିଷ୍ଟ୍ରେସନ କଲା ପରେ ଆପଣଙ୍କୁ GST ନମ୍ବରଟା କରିବାକୁ ପଡ଼ିବ। GST ବି ଅନଲାଇନ୍ରେ କରିପାରିବେ। ସେମାନେ ଆସିକି ଜଷ୍ଟ ବୁଲିକି ଯିବେ, ଦେଖିକି। ଏବେ ଇଜି ହେଇଗଲାଣି ଲାଇସେନ୍ସ ମିଳିବାକୁ। ଆଗ କାଳିଆ ଭଳିଆ ଆଉ ଆପଣ ଦୌଡ଼ି ଦୌଡ଼ି ଚପଲ ଘୋରି ହେବାର ନାହିଁ, ଆପଣ ୱିଦିନ୍ 5 ଡେଜ୍ରେ ମିଳିଯାଉଛି। ତାପରେ FSSAI, ଯେଉଁଟା ଏଇଟା ଖାଦ୍ୟ ପାଇଁ ଏ ଲାଇସେନ୍ସଟା ଟିକେ ଦରକାର, ଫୁଡ଼୍ ଲାଇସେନ୍ସ ଯେଉଁଟା, ସେଇଟା ବି ଅନଲାଇନ୍ରେ ଆପଣଙ୍କର ହେଇଯାଉଛି।
ଫୁଡ୍ ପାଇଁ, ଫୁଡ୍ ପ୍ରଡକ୍ସନ୍ ପାଇଁ ଦରକାର ଆଜ୍ଞା।
ଅନଲାଇନ୍ରେ ସେମାନେ ଆସିବେ, ଦେଖିବେ, ସବୁ ଅନଲାଇନ୍ରେ ଆପ୍ଲାଏ କରିପାରିବେ ଆପଣ। ଏଇଟା କରି ଏଇ ତିନୋଟି ନିହାତି ଦରକାର। ଏ ତିନୋଟି କଲେ ଆଉ କିଛି ଲାଇସେନ୍ସ ଦରକାର ନାହିଁ। ତାପରେ ଆପଣଙ୍କର ମେନ୍ ହେଉଛି ଆପଣଙ୍କର ଆଉ ଗୋଟେ କଥା ତିନି, ଆପଣଙ୍କର ଯେଉଁ ପ୍ରଡ଼କ୍ସନ୍ କରିବେ ସେଇଟା ଆପଣ ମାନୁଆଲି କରିପାରିବେ, ସେମି ଅଟୋମେଟିକ୍ କରିପାରିବେ, ନହେଲେ ଫୁଲ୍ ଅଟୋମେଟିକ୍ କରିପାରିବେ। ଯେଉଁଠି କହୁଥିଲି ପଇସାକୁ ନେଇ ଡିପେଣ୍ଡ କରୁଛି। ଫାଷ୍ଟ ଯାଆନ୍ତୁ ମାନୁଆଲିକୁ, ନହେଲେ ଯଦି ଆପଣଙ୍କ ପାଖରେ ବ୍ୟାଙ୍କ ଲୋନ୍ ଦେଉଛି, ଆପଣଙ୍କ ପାଖରେ ପଇସା ଅଛି, ସେମି ଅଟୋମେଟିକ୍ ଯାଆନ୍ତୁ। ଯେତେବେଳେ ଡିମାଣ୍ଡ ହେବ ତାପରେ ଫୁଲି ଅଟୋମେଟିକ୍ ପାଖକୁ ଯିବେ।
ଫୁଲି ଅଟୋମେଟିକକୁ ଆମେ ବହୁତ ଭଲ ଭାବରେ ତାକୁ ରନ୍ କରିବା। ତେବେ ସେଥିପାଇଁ ସାର୍, ଡିମାଣ୍ଡ ପାଇଁ ଆମକୁ ମାର୍କେଟିଂ ମଧ୍ୟ କରିବାକୁ ପଡ଼ିବ ଆଉ ମାର୍କେଟିଂର ଯେଉଁ ପ୍ରୋସିଜିଅର ଅଛି ତାକୁ ଫଲୋ କରିବାକୁ ପଡ଼ିବ। ଗୋଟେ କମ୍ପାନୀକୁ ବ୍ରାଣ୍ଡ କରିବାକୁ ପଡ଼ିବ, ତାକୁ ଠିଆ କରିବାକୁ ପଡ଼ିବ ପ୍ରଥମେ କମ୍ପାନୀକୁ। ସେସବୁ ପ୍ରୋସିଜିଅର କ'ଣ ରହିଛି ମାର୍କେଟିଂର?
ଦେଖନ୍ତୁ, ଆଗରୁ ଆପଣ ତିଆରି କରିଦେଉଥିଲେ, ଯାଇକିନି ଚିହ୍ନା ବିକି ଦେଉଥିଲେ କିମ୍ବା ଆପଣ ଟିଭିରେ ଆଡ଼୍ ଦେଇ ଦେଉଥିଲେ, ସମାଜରେ ଆଡ଼୍ ଦେଉଥିଲେ।
ଚିହ୍ନା ଜଣାରେ ବିକି ଦେଉଥିଲେ ଆଜ୍ଞା।
ସେ ଯୁଗ ଗଲାଣି। ବର୍ତ୍ତମାନ ଡିଜିଟାଲ ମାର୍କେଟିଂ ନ କଲେ ଆପଣ ପ୍ରଡ଼କ୍ଟ ଲୋକ ଜାଣିବେନି। ଆଉ ଡିଜିଟାଲ ମାର୍କେଟିଂ ବି ବହୁତ ସହଜ। ଆପଣ ବର୍ତ୍ତମାନ ଡିଜିଟାଲ ଯେଉଁମାନଙ୍କର ଇନଫ୍ଲୁଏନ୍ସର ମାନଙ୍କୁ ଧରିକି ଆପଣ ଡିଜିଟାଲ ମାର୍କେଟିଂ କରିପାରିବେ। ତାପରେ ଆପଣଙ୍କର ଯାହା କରନ୍ତୁ, ଆଗେ ଗୋଟେ ମୁଁ କହୁଛି, ଆପଣ ମାର୍କେଟିଂ କରିବା ଆଗରୁ ଆପଣ ଯେଉଁ ନାଁଟା ଦେବେ ଟିକେ ଭଲ କାନକୁ ଶୁଭୁଥିବ ନାଁଟା। ଯଦି ନଦେଲେ ଆପଣ ଯେମିତି MDH ମସଲା, ରେଡ଼୍ ବୁଲ୍ ଯେଉଁ ଏନର୍ଜି ଡ୍ରିଙ୍କ ନାଁ ଗୁଡ଼ା, ଫର୍ଚୁନ୍ ଅଏଲ୍, ଏଇଭଳିଆ କଲଗେଟ୍, ଆପଣ କଲଗେଟ୍ ଏଇଭଳିଆ ନାଁ ଆମେ ଯେଉଁ ଅଲଗା ଲମ୍ବା ଲମ୍ବା ନାଁ ଦେଇ ଦେଉଛୁ, ସେଇଗୁଡ଼ାକ ହେଲେ ଲୋକ ଟିକେ ମାନେ ଏତେ ଆପ୍ରିସିଏଟ୍ କରିବେନି। ତେଣୁ ଛୋଟିଆ ନାଁଟେ ଦିଅନ୍ତୁ, ଚେଷ୍ଟା କରନ୍ତୁ ଛୋଟିଆ ନାଁଟେ। ଆଉ ସବୁବେଳେ ମୁଁ ଆଉ ଗୋଟେ ଆପଣଙ୍କୁ ବୁଦ୍ଧି ଦେଉଛି, ଆପଣ ଯେଉଁ ପ୍ରିଣ୍ଟ କରିବେ ଲେବୁଲ୍, ତା ଦେହରେ ଆପଣ ଟିକେ ଅରିଜିନାଲ୍ ଅଏଲ୍ ଲେଖନ୍ତୁ, ଅସଲି ଅଏଲ୍ ଲେଖନ୍ତୁ, ନହେଲେ ଶୁଦ୍ଧ ଅଏଲ୍ର ଲେଖନ୍ତୁ, ରିଏଲ୍ ଅଏଲ୍ ଲେଖନ୍ତୁ। ଏଇଟା ଟିକେ ଲେଖିବେ, ବିଶ୍ୱାସ ଆସିବ।
ଏ ଲୋକଙ୍କର ଗୋଟେ ବିଶ୍ୱାସ ଆସିବ ଯେ ପ୍ରକୃତରେ ଏହି ତେଲଟା ହେଉଛି ଶୁଦ୍ଧ ସୋରିଷ ତେଲ।
ହଁ,
କାରଣ ସମସ୍ତଙ୍କର ଗୋଟେ ଧାରଣା ଅଛି, ବାହାରେ ଯେଉଁ ମାର୍କେଟରେ ତେଲ ମିଳୁଛି ସେଥିରେ କିଛି ନା କିଛି ଭେଜାଲ ମିଶେଇକି ରହୁଛି। ତ ଆମେ ପୁରା ଲେଖିକି ଦେବା ଯେ ଏଇଟା ଶୁଦ୍ଧ ସୋରିଷ ତେଲ, ଲୋକଙ୍କର ବିଶ୍ୱାସ।
ଆଉ ଯଦି ଆପଣ କ୍ୱାଲିଟି ଆପଣ ମାନେ କ'ଣ ହୁଅନ୍ତୁ ନ ହୁଅନ୍ତୁ, ମୁଁ ସେଗୁଡ଼ା କହୁନି, ପ୍ରଡ଼କ୍ଟ ଆପଣଙ୍କ କ୍ୱାଲିଟି ହେବା ଦରକାର। ଆପଣ ଠକ ହେଲେ କ'ଣ ହେଲେ ସେଟା ପ୍ରଡ଼କ୍ଟ ଯଦି କ୍ୱାଲିଟି ଥିବ, ସେକେଣ୍ଡ ଟାଇମ୍ ଲୋକ ଆପଣ ଖୋଜି ଖୋଜି କିଣିବେ ଆଜ୍ଞା।
ସେଲ୍ସଟାକୁ ଆମେ କେମିତି ବୁଷ୍ଟ କରିବା?
ହଁ,
ଯେଉଁ ଯେମିତିକି ଆମେ ନର୍ମାଲି କହିଲେ ତିନି ପ୍ରକାରର ପ୍ରଡକ୍ସନ୍ ଅଛି, ତ ପ୍ରଡକ୍ସନ୍ ହିସାବରେ ମଧ୍ୟ ଆମର ସେଲ୍ସକୁ ବୁଷ୍ଟ କରିବାର ଆବଶ୍ୟକତା ଅଛି।
ହୁଁ ହୁଁ ହୁଁ
କେଉଁ କେଉଁ ୱେରେ ଆମେ ଆମ ସେଲ୍ସକୁ ବୁଷ୍ଟ କରିପାରିବା?
ଦେଖନ୍ତୁ, ସେଲ୍କୁ ଆପଣ ବହୁତ ପ୍ରକାରର ବୁଷ୍ଟ କରିପାରିବେ। ଆପଣଙ୍କୁ ଯେଉଁଟା କହିଲି ଡିଜିଟାଲ ମାର୍କେଟିଂ, ଯେଉଁଟା କହିଲି ଇନଫ୍ଲୁଏନ୍ସର ମାନଙ୍କୁ ଆଣିକି କହିଲି, ଆଉ ଗୋଟେ ଆପଣଙ୍କୁ ଉପାୟ ବତାଉଛି ସେଲ୍କୁ। ଆପଣ ଗୋଟେ ନିଜେ ଯେତେବେଳେ ନୂଆ କରିବେ, ସେତେବେଳେ ଆପଣ ମାର୍ଜିନ୍ ଟିକେ ଅଧିକା ଦିଅନ୍ତୁ ଦୋକାନୀକି। ଦେଖନ୍ତୁ, ଦୋକାନୀ ଆମେ ସବୁ ଲୋଭୀ ଲୋକ ଆଜ୍ଞା। ଯଦି ଆମେ କେଉଁଥରେ 5 ଟଙ୍କା ଅଧିକା ମିଳିଯାଉଛି, ଆମେ ସେଇଟାକୁ ଆଗେ କହିବୁ, ନେଇକି ଆଗରେ ଥୋଇବୁ।
ଡିଷ୍ଟ୍ରିବ୍ୟୁଟର ସେ ରଖିବାର ଆବଶ୍ୟକତା ନାହିଁ।
ନାଇଁ, ସେ କରିବା ଆପଣ ଆପଣ ଯେଉଁ ବାଲାଜୀ, ଯେଉଁ ଆପଣ ଶୁଣିଥିବେ, ବାଲାଜୀ ଯେଉଁ କୁରକୁରି ହରିକା ଯେଉଁ ଅଛି, ବାଲାଜୀ ଗୋଟେ କମ୍ପାନୀ ଅଛି।
ଡାଇରେକ୍ଟ ଦୋକାନୀଙ୍କୁ ଆମେ ଦେବା।
ସେ କମ୍ପାନୀ କ'ଣ କଲା, ଯେହେତୁ ଆମ ଓଡ଼ିଆମାନେ ଶୁଣୁଛନ୍ତି, ସେଇଟା ଟିକେ ଶୁଣି ଦିଅନ୍ତୁ। ସେ ତାର ଯେତେବେଳେ ପ୍ରଡ଼କ୍ଟ ଲଞ୍ଚ କଲା, ସେ କାହାକୁ ଦେଲାନି, ଡିଷ୍ଟ୍ରିବ୍ୟୁଟର, ଡିଲର କାହାକୁ ଦେଲାନି। ନିଜେ କ'ଣ କଲା, ସବୁ ଛୋଟ ଛୋଟ ପିଲାଙ୍କୁ ଗୋଟେ ଏରିଆ ଦୋକାନକୁ ବାଲାଜୀ ସେ କୁରକୁରେ ଅଛି, ବାଲାଜୀ ଅଛି, ତ ବାଲାଜୀର ଯେଉଁ ପ୍ରକାର ପ୍ରଡ଼କ୍ଟ ଅଛି, ନମକିନ୍ ଅଛି ବାଲାଜୀର, ସେ ଲୋକ କହିଲେ ବାଲାଜୀ।
Product ଯାହା ଅଛି।
ଆଜି ଗୋଟେ ପିଲା ଛୁଆ ଗଲା, କାଲି ଗୋଟେ ଛୁଆ ଗଲା, ପରଦିନ ଗୋଟେ ଛୁଆ ହେଲା, 15 ଦିନ କାଳ ଗୋଟାଏ ଦୋକାନକୁ ସେଇଭଳିଆ ପାଖରେ 40ଟା ଦୋକାନକୁ ସେ ପିଲାଙ୍କୁ ପଠେଇଲା। ଯେତେବେଳେ ପିଲାମାନେ ସବୁବେଳେ ଖୋଜିଲେ, ୟା ମୁଣ୍ଡରେ କ'ଣ ଗୋଟେ ପ୍ରଡ଼କ୍ଟ ଏତେ ଡିମାଣ୍ଡ, ତାପରେ ଆପଣ ଯାଇକି ପହଞ୍ଚିଯିବେ, ଆଜ୍ଞା ମୁଁ ବାଲାଜୀ କମ୍ପାନୀରୁ ଆସିଥିଲି, ଆମର ବାହାରେ ଭଲ ସେଲ୍ ଅଛି। ଏଇ ଯେଉଁ ବାଲାଜୀ କମ୍ପାନୀ ଆସିଥିଲି, ସେତେବେଳକୁ ସେ ଆପଣଙ୍କୁ ଚେୟାର ମାର୍କେଟିଂ ଆପଣ ସେଇଟା ଚାଲାକ ମାର୍କେଟିଂ, ସେ ସାଙ୍ଗେ ସାଙ୍ଗେ ଚେୟାର ଦେବ।
ପ୍ରଡକ୍ଟ ଦେବା ପୂର୍ବରୁ ମାର୍କେଟିଂଟା କରିଦେଲେ।
ଆଉ ଯଦି ପ୍ରଥମରୁ ଆପଣ ଯାଇଥାନ୍ତେ, ଯଦି ପିଲା ଖୋଜି ନଥାନ୍ତେ, ନାଇଁ ନାଇଁ ଆଜ୍ଞା ରଖିବୁ ନା, ଆମେ ସେ ଅଲଗା ବ୍ରାଣ୍ଡ ରଖିବୁ। ଯେତେବେଳେ ଲୋକ ଖୋଜୁଛନ୍ତି, ନିଶ୍ଚୟ ଆପଣ ଖୋଜୁଛନ୍ତି ମାନେ ଦୋକାନୀ ରଖିବ। ସେ ସେଇଭଳିଆ ମାର୍କେଟିଂ କରିକି ବହୁତ ଉପରକୁ ଉଠି ଯାଇଥିଲା। ସେଇଟା କରିପାରିବେ, ନହେଲେ ଆପଣଙ୍କର ଅଧିକା ମାର୍ଜିନ୍ ଦେଇକି ଇଏ କରିପାରିବେ। ଦୋକାନରେ ଟିକେ ଗୋଟେ ଜାଗାରେ ତାଙ୍କୁ ରିକ୍ୱେଷ୍ଟ କରିବେ, ମୋର ଗୋଟେ ସେଲ୍ଫ ଦିଅନ୍ତୁ, ମୁଁ 500 ଟଙ୍କା ଦେବି, ମୋର ପ୍ରଡ଼କ୍ଟଟା ଲୋକଙ୍କୁ ଯେମିତି ଦେଖାଯିବ।
ବଡ଼ ବଡ଼ ମଲ୍ ମାନଙ୍କରେ ମଧ୍ୟ ସେ ନିଜର ଗୋଟେ କାଉଣ୍ଟର ଖୋଲିପାରିବେ ଆଜ୍ଞା।
ଆଉ ଫ୍ରି ହୋମ୍ ଡେଲିଭରି ଦିଅନ୍ତୁ ଆପଣ। ସେଇଟା ଡିଜିଟାଲ ମାର୍କେଟିଂ କୁହନ୍ତୁ, ଆଜ୍ଞା ଆପଣ ଯଦି କିଲେରୁ ଅଧିକା ନେବେ, ମୁଁ ଆପଣଙ୍କୁ ହୋମ୍ ଡେଲିଭରି ଦେଇପାରିବି। ଏଭଳିଆ ବହୁତ ସ୍କିମ୍ ଆପଣଙ୍କର। ଇଭିନ୍ ଗିଫ୍ଟ ଦିଅନ୍ତୁ, ଧର 10ଟା ବୋତଲରେ ଗୋଟେ ବୋତଲ ଫ୍ରି କି 5ଟା ବୋତଲରେ ଗୋଟେ 100 ଗ୍ରାମ ଫ୍ରି, ଏଇସବୁ ସ୍କିମ୍ କରନ୍ତୁ, ନହେଲେ କୁପନ୍ ସିଷ୍ଟମ୍ କରନ୍ତୁ। ଏ ବହୁତ ପ୍ରକାର ମାର୍କେଟିଂ ଆଜ୍ଞା। ନହେଲେ ଆପଣ ଗୋଟେ କରନ୍ତୁ, ଧର ଗୋଟେ ତେଲରେ ଆପଣଙ୍କର ଗୋଟେ ମହମବତୀ ଫ୍ରି ଅଛି, ନହେଲେ ଧୂପକାଠି ଗୋଟେ ଫ୍ରି ଅଛି, ଏଇଭଳିଆ ସ୍କିମ୍ କରନ୍ତୁ। ନହେଲେ କିଛି ନହେଲେ 50 ପଇସା ଡିସକାଉଣ୍ଟ ଅଛି। ଏଇଭଳିଆ କରିସାରିଲା ପରେ ଏ ନେଇ ଗଲା ମାର୍କେଟିଂ। ତାପରେ ଆପଣ ଦେଖିବେ, ଯେତେବେଳେ ଡିଲରମାନଙ୍କ ପାଖକୁ ଯିବେ, ଡିଷ୍ଟ୍ରିବ୍ୟୁଟରମାନଙ୍କ ପାଖକୁ ଯିବେ, ସେମାନେ ଖୋଜିବେ ଆପଣଙ୍କୁ। ହଁ, ସେ କ'ଣ ଦୋକାନୀମାନେ ଆମକୁ ଆସି ପଚାରୁଥିଲେ, ସେ କ'ଣ ଆପଣଙ୍କର ତେଲ ଗୋଟେ କ'ଣ ବାହାର କରିଛନ୍ତି। ଯେମିତି ବାଲାଜୀ ତାର ନମକିନ୍ ବାହାର କଲା, ତାକୁ ଖୋଜିବେ। ସେ ବର୍ତ୍ତମାନ ହଜାର କୋଟି ଟଙ୍କାର ମାଲିକ ହେଇଗଲାଣି ବହୁତ କମ ସମୟରେ।
ତ ଆମେ ମାନେ ପ୍ରଡକ୍ସନ ସହିତ ଆମେ ଆମର ମାର୍କେଟିଂର ଯେଉଁ ଷ୍ଟ୍ରାଟେଜି ଅଛି, ତାକୁ ମଧ୍ୟ ଭଲ ଭାବରେ କରିବା ଉଚିତ। ତା ପାଇଁ planning-
ସବୁବେଳେ ନୂଆ ଚିନ୍ତା କରିବେ, ନୂଆ ଚିନ୍ତା କରି ମାର୍କେଟିଂ କରିବେ ଆପଣ, ବହୁତ ପ୍ରକାର ହେଇପାରିବ। ତେଣୁ ମାର୍କେଟିଂ ଏଇଭଳିଆ କଲେ। ଆଉ ଆପଣଙ୍କୁ ଲାଷ୍ଟରେ ମୁଁ କହିଥିଲି ଯେଉଁଟା 6000 ଟଙ୍କାରେ କେମିତି ବିଜନେସ୍ କରିବେ, ଆପଣଙ୍କୁ ଅଟକେଇକି ରଖିଥିଲି।
Business ଟି ଆରମ୍ଭ କରିବେ,
ଦେଖନ୍ତୁ, ଆପଣ ଗୋଟେ କାମ କରନ୍ତୁ, ନିଜେ ମାନେ ପ୍ରଡକ୍ସନ୍ କରନ୍ତୁନି। ବାହାରେ ଅଛନ୍ତି ବହୁତ, ସେ ତେଲ ତିଆରି କରୁଛନ୍ତି, ଆପଣ ତାଙ୍କଠୁ କିଣି ଆଣନ୍ତୁ କିମ୍ବା ନିଜେ ସୋରିଷ ନେଇ କୁହନ୍ତୁ, ଆଜ୍ଞା ମୋର ଟିକେ ପେଶି ଦିଅ।
କିଣି ଆଣିବ, ପେଶି ଦିଅନ୍ତୁ ଆଜ୍ଞା।
ମେସିନ୍ କିଣିଲେନି, କିଛି କିଣିଲେନି, ବୋତଲ ତ କମ୍ ପଇସାରେ କିଣିଦେବେ, କିଛି ନାହିଁ। ବୋତଲ ଆଣନ୍ତୁ ଭାରି, ଲେବୁଲ ଛପେଇ ଦିଅନ୍ତୁ ଆପଣ ଲୋକାଲି ଛପେଇ ଦେଇକିନି।
ତ ମେସିନ୍ ନ କିଣିକି ଆମେ ଖାଲି ର ମେଟେରିଆଲ ଦେଇକି ମଧ୍ୟ ତା ଦେହରୁ ତେଲ ବାହାର କରିକି ନିଜର ଗୋଟେ brand କରିପାରିବା।
ନିଜେ କଲେ ଆପଣ ମାର୍କେଟଟା ସର୍ଭେ କରିନେଲେ, 6000 ଟଙ୍କାରେ ଆପଣ ଧର 5000 କି 4000 ଟଙ୍କାର ତେଲ କିଣି ଆଣିଲେ, ନହେଲେ ସୋରିଷ ନେଇକି ତାକୁ ପେଡ଼ିକି ନେଇ ଆସିଲେ, ସୋରିଷ ତେଲଟା ନେଇ ଆସିଲେ, ତାପରେ ଆପଣ ବୋତଲ ଆଣିଲେ, ତାପରେ ଲେବୁଲ ମାରିଲେ। ମୁଁ ଆପଣଙ୍କୁ ଯେଉଁ କହୁଥିଲି ପାଉଚ୍ ପ୍ୟାକ୍ କରିବାକୁ, 2 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କିଆ, ସେଇଟା ଯଦି କରିବେ ଆହୁରି ଭଲ। ତ ଆପଣଙ୍କର 6000 ଟଙ୍କାରୁ ବିଜନେସଟା ଷ୍ଟାର୍ଟ କଲେ। ତାପରେ ଦେଖିବେ, ମୁଁ ଗୋଟେ ମସଲା ବିଜନେସ୍ ଜଣଙ୍କୁ ଆଇଡ଼ିଆ ଦେଇଥିଲି। ସେ ବର୍ତ୍ତମାନ ଏବେ ଫୋନ୍ କରିଥିଲା, କହୁଛି, ସାର୍, 40 କେଜି ପର ଡେ ମସଲା ମୁଁ ବିକୁଛି, 2 ଟଙ୍କିଆ, 5 ଟଙ୍କିଆ ପ୍ୟାକେଟ୍।
ଖାଲି ପାଉଚ୍ କରିକି?
ପାଉଚ୍ କରିକି ବହୁତ ଲାଭ ତା ଦେହରେ ଆଜ୍ଞା।
କାରଣ ଇନଷ୍ଟାଣ୍ଟ ୟୁଜ୍ ହେଲେ ଆମକୁ ସାଙ୍ଗେ ସାଙ୍ଗେ ପାଉଚ୍।
ଲୋକ ସମସ୍ତେ ଆମ ଲୋକ ଛୋଟ ପ୍ୟାକେଟକୁ ଆଗେ ଡିମାଣ୍ଡ କରିବେ। ସେଥିପାଇଁ ବି ଏବେ ଅମୁଲ ସ୍ପ୍ରେ
ତ ଆପଣ କହୁଛନ୍ତି ସୋରିଷ ତେଲ ମଧ୍ୟ ଆମେ ଛୋଟ ଛୋଟ ପାଉଚ୍ ମିନିମମ୍ କେତେ ଗ୍ରାମର ହବା ଦରକାର?
ଛୋଟ packet କରି ବିକନ୍ତୁ। ଆପଣ ଟଙ୍କିକିଆ କରନ୍ତୁ, 2 ଟଙ୍କିଆ କରନ୍ତୁ, 5 ଟଙ୍କିଆ କରନ୍ତୁ ପାଉଚ୍।
ଟଙ୍କିକିଆ ସୋରିଷ ତେଲ ପାଉଚ୍।
ବହୁତ ପାଉଚ୍ ମେସିନ୍, ସିଲର ମେସିନ୍ ବହୁତ ମିଳିଯାଉଛି 800 ଟଙ୍କାରେ। ମୁଁ କହିଥିଲି ୟାର ଡିଟେଲ୍ କେମିତି ସିଲିଂ କରିବେ, କେମିତି ଇଏ କରିବେ। ତେଣୁ ସେମିତି କରି ବିକନ୍ତୁ ଆଜ୍ଞା। କି ଆପଣ ଯଦି ଭଲ କାମଟେ କରିବେ, କେହି ଆପଣ ସବୁ ସପୋର୍ଟ ଦେବେ।
ନିହାତି ଭାବରେ ବହୁତ ସୁନ୍ଦର ଗୋଟେ ବିଜନେସଟିଏ, ଯାହାକି ପ୍ରତ୍ୟେକ ଘରେ ଏହି ପଦାର୍ଥଟି ବା ଏହି ସାମଗ୍ରୀଟି ବ୍ୟବହାର ଆମେ କରୁଛୁ ନିୟମିତ ଭାବରେ। ତେଣୁ ଯଦି ଆମେ ଚେଷ୍ଟା କରିବା, ତାହେଲେ ବହୁତ ଭଲ ଭାବରେ ଏ ମାର୍କେଟକୁ ଆମେ ଟଚ୍ କରିପାରିବା। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ, ଆପଣ ଆମ ଦର୍ଶକମାନଙ୍କୁ ଏତେ ସୁନ୍ଦର ଗୋଟେ ବିଜନେସ୍ ସମ୍ପର୍କରେ କହିଥିବାରୁ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆମେ ସମସ୍ତେ ବହୁତ ଭଲ ଭାବରେ ଜାଣିଛୁ ଯେ ସୋରିଷ ତେଲ ଆମର ଦୈନନ୍ଦିନ ଜୀବନରେ ବହୁ କାର୍ଯ୍ୟରେ ଆସିଥାଏ। ଖାଦ୍ୟ ପ୍ରସ୍ତୁତି ଠାରୁ ଆରମ୍ଭ କରି ଆମର ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ, ଆମର ଶରୀରର ଚିକିତ୍ସା ପର୍ଯ୍ୟନ୍ତ ହେଉ କିମ୍ବା ଶରୀରର ସୌନ୍ଦର୍ଯ୍ୟ, ଏ ସବୁ କିଛି କ୍ଷେତ୍ରରେ ଆମେ ସୋରିଷ ତେଲକୁ ବ୍ୟବହାର କରିଥାଉ। ଯଦି ସେଇ ସୋରିଷ ତେଲକୁ ନେଇକି ଆପଣମାନେ କୌଣସି ଏକ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ କରନ୍ତୁ। ଏହାକୁ ବ୍ରାଣ୍ଡିଂ କରନ୍ତୁ, ଲେଭେଲଅପ୍ କରନ୍ତୁ ଏବଂ ବିଭିନ୍ନ ପଏଣ୍ଟରେ ଯାହା ସବୁ ସାର୍ କହିଲେ ସେସବୁକୁ ଟଚ୍ କରିକି ବିଜନେସଟିକୁ ଗ୍ରୋ କରନ୍ତୁ। ଦେଖିବେ ଯେପରି ଭାବରେ ଆପଣଙ୍କର ବିଜନେସ୍ ବହୁତ ସୁନ୍ଦର ଭାବରେ ଗ୍ରୋ ହୋଇପାରିବ। ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।